ଦଶହରା ପୂଜା ସାଜସଜ୍ଜାରେ ନିମଗ୍ନ କାରିଗର, ଶେଷ ରୂପ ଦେବାରେ ମୂର୍ତ୍ତିଶିଳ୍ପୀ। ବର୍ଷକୁ 12 ମାସ 13 ପର୍ବ, ତହିଁ ମଧ୍ୟରୁ ଦଶହରା ପୂଜା ଅନ୍ୟତମ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦରଠାରେ ଦୁର୍ଗାପୂଜା ଧୁମଧାମରେ ପାଳନ କରିଥାନ୍ତି ଏହି ଅଞ୍ଚଳବାସୀ।
ଦଶହରା ପୂଜା ଗୋଟେ ଭାଇଚାରାର ପର୍ବ। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହୁଛି ଏବଂ ମାଆଙ୍କ ଦୟା, ମାଆଙ୍କ କରୁଣାରେ ଏହି ପୂଜା ଅନୁଷ୍ଠିତ ହେଉଛି। କମ୍ପିଟିସନ୍ କିଛି ନାହିଁ, ଆମେ ସବୁବେଳେ ଚାହୁଁ କିଏ କ'ଣ କରୁଛି ଆମର ତାର ସହିତ ଆମର କିଛି ମତଲବ ନାହିଁ, କିନ୍ତୁ ଆମେ କେମିତି ଭଲ ଭାବରେ ସଜାସଜି କରି ଆମର କାମ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରି ସାଜସଜା କରିକିନା କେମିତି ଭଲ ରୂପେ କରିବୁ, ସେଇ ଚିନ୍ତାଧାରାରେ ଆମେ ସମସ୍ତେ ଥାଉଛୁ ପୂଜା କମିଟିର ଭାଇମାନ ସହିତ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଆମର, ଆଦିବାସୀ ନାଟ ଦୁଇଟା ଅଛି, ଅର୍କେଷ୍ଟ୍ରା ଗୋଟେ ଅଛି ଏବଂ ଆମର ଏଇ ଅଞ୍ଚଳକୁ ଧରିକିନା ରାବଣ ପୋଡ଼ି ଗୋଟେ ବହୁତ ଲୋକର ଆଶା ଆକାଂକ୍ଷା ଥାଉଛି। ରାବଣ ପୋଡ଼ି ବି ବାହାରୁ ଆନ୍ଧ୍ରପ୍ରଦେଶରୁ ଆମେ ଡାକିଥାଉଛୁ ଲୋକଙ୍କୁ। ଏହିସବୁ କାର୍ଯ୍ୟକ୍ରମ ଧରି ଆମର ପୂଜା ଅନୁଷ୍ଠିତ ହେଉଛି ଏବଂ ଏ ପୂଜା ଆମର ଏଇ ବର୍ଷ ସହିତ 24 ବର୍ଷ ହେଲାଣି ପୂଜା ଆରମ୍ଭ ହୋଇକିନା। ଏ ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେତେ ଆମର ଭାଇ, ସାନ ଭାଇ, ବଡ଼ ଭାଇ ଅଛନ୍ତି, ସବୁ ଗୋଟେ ମୁଖ୍ୟ ସ୍ରୋତରେ ଯାଇ ସତ୍ପଥ ସତ୍ଜ୍ଞାନ ହେଇକିନା ସତ୍ପଥରେ ଯିବା ପାଇଁ ଏବଂ ସମସ୍ତେ ଗୋଟେ ଭଲ ମଣିଷ ହେଇକିନା ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କର ଭଲ ଚିନ୍ତାଧାରା ନେଇ ପୂଜାଟା କରୁଅଛୁ।
ଗତ 10 ତାରିଖ ସେପ୍ଟେମ୍ବର 10ରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବର୍ତ୍ତମାନ ଏବେ 90% ସରିଆଇଲାଣି। କାରିଗର ସମସ୍ତେ କାଲକାଟାରୁ ଆସିଛନ୍ତି ଏବଂ ଆମର ଯେଉଁ ମୂର୍ତ୍ତି କାରିଗର ଅଛି କେନ୍ଦ୍ରାପଡ଼ାରୁ ଆସିଛନ୍ତି। 30ରୁ 35 ଲକ୍ଷ ଖର୍ଚ୍ଚ ହେଉଛି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ପୂଜା ଆମର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଁ ଭାବୁଛି ପାପଡ଼ାହାଣ୍ଡି ଭଳିଆ ପୂଜା ଅର୍ଚ୍ଚନା କେଉଁଠି ହେଉନି। ଏଣୁକରି ମୁଖ୍ୟ ଆକର୍ଷଣ ରହିଛି ଆମର ମେଢ଼ଟା ଏବଂ ଲାଇଟ୍ ପାଇଁ ମଧ୍ୟ ଆକର୍ଷଣ ରହିଛି। ତେଣୁକରି ସମସ୍ତେ ଛତିଶଗଡ଼, କଳାହାଣ୍ଡି ଜିଲ୍ଲାରୁ ଅନେକ ଭକ୍ତ ଆସିକରି ଦର୍ଶନ କରିକିରି ମଜା ମଜଲିସ କରିକିରି ଯାଉଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ପୁଣି ପଡ଼ୋଶୀ ଜିଲ୍ଲା କଳାହାଣ୍ଡିରୁ ମଧ୍ୟ ଲୋକେ ଦେଖିବାକୁ ଆସିଥାନ୍ତି ପାପଡ଼ାହାଣ୍ଡିକୁ। ପାପଡ଼ାହାଣ୍ଡିର ଦୁଇଟି ସ୍ଥାନରେ ହେଉଛି ଦୁର୍ଗାପୂଜା। ପୂଜା ଦିନ ବହୁ ସମାଗମ ହେଉଥିବା ଦେଖିବାକୁ ମିଳିଥାଏ। ପାପଡ଼ାହାଣ୍ଡି ସାଜସଜ୍ଜା ବହୁତ ସୌନ୍ଦର୍ଯ୍ୟମୟ ଥିବା ହେତୁ ଦେଖିବାକୁ ବହୁତ ଲୋକ ଆସିଥାନ୍ତି। ସଜେଇବାକୁ ଅନ୍ୟ ରାଜ୍ୟରୁ କାରିଗରମାନେ ଆସି ସୁନ୍ଦର ରୂପ ଦେବାରେ ବ୍ୟସ୍ତ। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ସାଜସଜ୍ଜା ହୋଇଥାଏ ଏହି ପୂଜାରେ। ଭକ୍ତଙ୍କ ଭିଡ଼ରେ ଫାଟି ପଡ଼ିଥାଏ ପାପଡ଼ାହାଣ୍ଡି ରାସ୍ତା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ପୂଜା କରିବାକୁ ପୂଜା କମିଟି ପକ୍ଷରୁ କୁହାଯାଇଛି।
हमारा ऐसे 10-9 आदमी का टीम लेके मैं ऐसे काम में चल रहा है। हमारा डिस्ट्रिक्ट मिदनापुर, थाना तमलुक कल ऐसे।
तो कितना दिन लगेगा ये बनाने को?
और 4-5 रोज लग अभी 1 महीना 10 रोज हो गया।
कितना दिन से बना रहे हैं? तो कौन सा मंदिर ये बन रहा है?
ये थाईलैंड का कृष्ण मंदिर। पहले तो हमारा कलकत्ता में उधार करता था, हमको ऐसे कोई ऐसे ये छवि दे दिया, इसको बनाना है, हम इसको पता ही है ये कहाँ का क्या चीज़ है, बस हमको बनाते ही जा रहा है।
ଏଠି ସବୁ ବର୍ଷ ଆମର ଧୁମଧାମରେ ଦୁର୍ଗା ପୂଜା ହୁଏ। ଦୁଇଟା ମେଢ଼ ତିଆରି ହୁଏ। ଏଠୁ କାଲକାତାରୁ କାରିଗରମାନେ ଆସନ୍ତି। ଆଉ ଏଇଥର ଆମର ଥାଇଲାଣ୍ଡର କୃଷ୍ଣ ମନ୍ଦିର ଭଳିଆ ସଜା ହେଉଛି। ଆଉ ସବୁ ବର୍ଷ ଭଳିଆ ଏଇଠି ଦେଶିଆ ନାଟ ହେବ ଆଉ ମେଲୋଡ଼ି ପ୍ରୋଗ୍ରାମ୍ ଅଛି।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.